ଜଗନ୍ନାଥ, ସମସ୍ତଙ୍କୁ ମୋର ନୂଆ ବ୍ଲଗରେ ସ୍ୱାଗତ। ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖିନେଇଥିବେ ଆଉ ମୋର ସର୍ଟ ଭିଡ଼ିଓ ତ ଦେଖିନେଇଥିବେ। ମୁଁ ବାଲିଆପାଳ ପୁଲ ତଳକୁ ଆସିଛି ଏବେ। ତ ଗାଇସ୍, ଏଠି ଆମେ ଦେଖିବା ପାଇଁ ଆସିଛୁ। ତ ଏଠି ସେ ପିଲାଟା ଆମକୁ ସଜେସନ୍ କରିଥିଲା, ତ ଆମେ ଏଠି ଦେଖିବା ପାଇଁ ଆସିଛୁ। ତ ଏଠି କିଛି ଏଣ୍ଟେଟିଭ୍ କିଛି ଅଛି ନା ନାହିଁ, ତ ଆମେ ଦେଖିବା ପାଇଁ ଆସିଛୁ। ଆମେ ଏବେ ଯାଉଛୁ ଭିଜିଟ୍ କରିବା ପାଇଁ। ତ ଗାଇସ୍,
ତ ଗାଇସ୍, ଦେଖିପାରୁଥିବେ ଏବେ ସେଇଠି ଦୁଇ ଜଣ ଭାଇ ଠିଆ ହେଇଛନ୍ତି।
ସେଠି
ରାତି 10ଟା ପାଖାପାଖି ହେଇଗଲାଣି। ଫିର୍ ସେମାନେ ଏଠି କ'ଣ କରୁଛନ୍ତି, ଚାଲ ଦେଖିବା ସେମାନଙ୍କ ହାତରେ କ'ଣ। ଗାଇସ୍, ଚାଲ।
ତ ଗାଇସ୍, ଟିକେ ଯିବା ଆଗରୁ ମୁଁ ଟିକେ ଗୁଗୁଲ୍ ଟାଇମ୍ଟା ଟିକେ ଦେଖି, ଗୁଗୁଲ୍ ଟାଇମ୍ଟା ଦେଖିବାକୁ ଚାହୁଁଛି।
ଦେଖିବା ତ ଗାଇସ୍, ଟାଇମ୍ ଏବେ 10:30 ପାଖାପାଖି ହେଇଗଲାଣି।
10:30 ପାଖାପାଖି ହେଇଗଲାଣି।
ତ ଚାଲ, ସେମାନେ କ'ଣ ଏଠି କରୁଛନ୍ତି, ସେ ଭାଇମାନେ ହଣ୍ଟେଡ୍ ପ୍ଲେସ୍ରେ କ'ଣ କରୁଛନ୍ତି ଦେଖିବା ଚାଲ ସେମାନେ ପାଖରେ।
ତ ସେ ଭାଇ ଦୁଇ ଜଣଙ୍କୁ ଆମେ ପଚାରିବା। ତ ଏଠି କ'ଣ ସେମାନେ ତ ଜାଣିଥିବେ, ଏଠି ବାଲି ଫାଲି ଯାଉଛନ୍ତି ବୋଧେ, ତ ପଚାରିବା ଟିକେ। ଭାଇ, ଏତେ ରାତି ଏତେ 10ଟା ହେଲାଣି, ତୁମେ ଏଠି କ'ଣ କରୁଛ?
ଆଜ୍ଞା।
ମାନେ ଏଠି ଡର ଭୟ କ'ଣ ନାହିଁ ନା କ'ଣ ଏଠି?
ଡର ଭୟ କ'ଣ ଲାଗେ? ଆମେ ଏଠି ଗାଁ ବାସିନ୍ଦା ଲୋକ, ଆମେ ଏଠି ଜଗିଛେ, ବାଲି ଜଗିଛେ। ଦେଖୁନାହାନ୍ତି, ସେଠି ବାଲି ପଡ଼ିଛି। ଏଠି ରାତ ଜଗିତେ ହଉଛି, ନହେଲେ ପୁଲିସ କା ଚାଲି ଆସିବେ ନା। ଆଉ ଭୂତ ଫୂତ ଆମକୁ ଆଉ ଡର ନାହିଁ, କେନେ ଆମେ ଏଠି ପ୍ରଥମରୁ ଜନ୍ମ ହେଇକି ଅଛେ ନା। ତ ଏଠି ଭୂତ କିନ୍ତୁ ଅଛି, ବହୁତ ଭୂତ ଅଛନ୍ତି ଏଠି।
ତ
ପୁଲ ତ ଏଠି ପାଖରେ ନା, ପୁଲ କଥା ବହୁତ ଶୁଣିଥିବେ କାହାଣୀ।
ହଁ, ତ ସେଇଟା ଭାଇ, ତ ଭାଇ ଆମେ ଏଠି ବ୍ଲଗ୍ କରିବା ପାଇଁ ଆସିଛୁ।
ନଈ ନଦୀ ବି ପାଖରେ ଅଛି, ଦେଖନ୍ତୁ ଦେଖନ୍ତୁ, ନଦୀ ବି ପାଖରେ ଅଛି, ଦେଖି ନିଅନ୍ତୁ
ତ ଭାଇ ଭୂତ ଫୂତ କିଛି ରହିବା ଚାନ୍ସ, ତ ସେଥିପାଇଁ ଆମେ ଆସିଛୁ ବ୍ଲଗ୍ କରିବା ପାଇଁ।
ଆଜ୍ଞା।
ତ ଏଠି ମାନେ କାହାଣୀଟା କିଛି କହୁନା ଭାଇ ମାନେ।
କାହାଣୀ ଭାଇ ଏଠିକାର ବହୁତ, ତୁମେ କାହାଣୀ ଶୁଣିଲେ ତୁମ ବହୁତ ଟାଇମ୍ ଚାଲିଯିବ। ବହୁତ କାହାଣୀ, ତୁମେ ଏବେ ଘରକୁ ଯାଇପାରିବେନି ରାତିରେ। ତୁମେ ଏଠି ରାତିରେ ରହିବେ ନା ପଳେଇଯିବେ?
ନା, ରହିବାନି, ପଳେଇବା।
ଖାଲି ଦେଖି ଭିଜିଟ୍ କରତେ ଆସୁଛନ୍ତି?
ହଁ, ଭିଜିଟ୍ କରିବା ପାଇଁ ଆସିଛି।
ଭିଜିଟ୍ କରତେ ଆସୁଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ, ଗୋଟେ ଜାଗା ଦେଖୁଛି, ସେଠି ବହୁତ ଖତରନାକ, ଚାଲନ୍ତୁ।
ତ ଭାଇ, ସେ ଭାଇ ଆମକୁ ନେଇଯିବେ, ସେଇ ଜାଗାକୁ ନେଇଯିବେ। ତ ଏବେ ଯାଉଛେ ଆମେ, ସେ ଜାଗାକୁ ଯାଉଛେ।
ଚଲ ଗାଇସ୍।
ମାନେ ନଈ ଚାରିପାଖେ ଦେଖିଦେବ ସେ। ତ ଏଠି ମାନେ ରାତିରେ ମାନେ କେହି ରାତିରେ ବି ନଈ ପାଖକୁ ଆସନ୍ତି ନାହିଁ, କାରଣ କିଏ ମାନେ ଟାଣି ନିଏ ଭିତରୁ। ମାନେ କହିବା କଥା ହେଉଛି କିଏ ଭିତରୁ ଟାଣି ନିଏ। ତ ଆମେ ସେ ଚ୍ୟାଲେଞ୍ଜ ନେଇକି ସେ ପାଖକୁ ଯିବା। ତ ଆପଣଙ୍କ ପାଇଁ ଆମେ କଷ୍ଟ କରୁଛେ ଗାଇସ୍, ଆପଣମାନଙ୍କ ପାଇଁ। ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ଆସନ୍ତୁ ଭାଇ, ଆସନ୍ତୁ।
ଦେଖିକି ଯିବ। ଆଗକୁ ଯିବା, ଆସ ମିଲା, ଟିକେ ଆସ ନା, ଆଗକୁ ଯିବା।
ଭାଇ, ବେଶୀ ଆଗକୁ ଯାଉନି, ସେଟା ଜାଗା ଭଲ ନୁହେଁ। ବହୁତ ଖରାପ ଜାଗା ଭାଇ।
ଟିକେ ମାନେ ଆଗକୁ ଟିକେ ଖାଲି ଟିକେ ଭିଜୁଆଲଟା ଦେଖେଇ ଦେଇକି ଚାଲିବା
ଯାଆନ୍ତୁନି, ସେଟା ଭଲ ନୁହେଁ, ରାସ୍ତା ଭଲ ନୁହେଁ, ତୁମେ ପଳେଇ ଯାଆନ୍ତୁ ମୋ ସାଙ୍ଗରେ, ଆମେ ପଳେଇ ଯିବା, ପଳେଇ ଯାଆନ୍ତୁ। ଷ୍ଟପ୍ କର।
ଟିକେ ଭାଇ। ଗାଇସ୍, ଆମେ ଏଠି ଯିବା ପାଇଁ ଚାହୁଁଥିଲୁ, ତ ଏଇ ଜାଗାକୁ ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ସେ ଭାଇମାନେ ଏଠିକା ଜାଣନ୍ତି, ତ ଏଇ ବିଷୟରେ ଜାଣନ୍ତି, ତ ସେ ଆମମାନଙ୍କୁ ନା କହିଲେ। ଭାଇ, ସେମାନଙ୍କ କଥା ମାନିକି ଆମେ ପଳେଇ ଯାଉଛୁ। ତ ଚଲ ଯିବା।
ଯାହା ହେଇଯାଉ ଭାଇ, ସେଇ ଜାଗାଟା କେବେ ବି ଯିବା ପାଇଁ ଟ୍ରାଏ କରିବେନି ସେ ଜାଗାଟା।
କ'ଣ ପାଇଁ ଭାଇ?
ସେ ଜାଗାର କାହାଣୀ ବହୁତ ଅଛି, କହିହେବନି ଭାଇ, ରାତିରେ କୁହନ୍ତିନି ସେ କାହାଣୀ। ତୁମେ ଯାଇ ଯାଅ ଘରକୁ ବରଂ ପଳାଅ, ସେ ତମ ଭାଇ ମାନେ କହନି, କିନ୍ତୁ ସେ ଜାଗାଟାକୁ ଭୁଲ, ସେ ଜାଗାଟାକୁ ଭୁଲ ଯିବେନି, ସେ ଜାଗାଟା ପୁରା ବେକାର।
ବହୁତ ରିସ୍କ ଜାଗା ସେ ଜାଗା ଭାଇ। ମାନେ ରାତି ସାରା ପଳେଇବେ ତ ଭାଇ ଏବେ?
ଆମେ ଏବେ ପଳେଇ ଯିବା, ଆମ ଟାଇମ୍ ଡ୍ୟୁଟି ସରିଗଲା, ଆଉ ଜଣେ ସେମାନେ ବେଳେ ସକାଳକୁ ଭୋର ହେଇବା 5ଟା ବେଳକୁ ଆମେ ପଳେଇଗଲେ। ତୁମେ ଯଦି ଯିବେ ପଳେଇ ଚାଲ।
ତ ଭାଇ, ସେମାନେ ପଳେଇଯିବେ ଭାଇ। ତ ଆମେ ଏଠି ତିନି ଜଣ ତ ଏକଲା ଏଠି କଣ୍ଟେଣ୍ଟ କରିପାରିବା ନାହିଁ ଭାଇ। ତଥାପି ଆମେ ପଳେଇ ଆସ ମିଲାମ, ପଳେଇ ଆସ। ସେ ନା କହୁଛନ୍ତି ସେ ଭାଇ, ପଳେଇ ଆସ, କାହିଁକିନା ଏକଲା ଏଠି କରିହେବନି, ପଳେଇ ଆସ। ହଁ, ସମିଆ ସମିଆ ଆସ, ଆସ। ସେଠି କ'ଣ ଗୋଟେ କଳା କଳା ଦିଶୁଛି, ଦେଖ, ଜୁମ୍ କର, ଜୁମ୍ କର, ଗାଇସ୍ ମାନଙ୍କୁ ଦେଖିବାର ଅଛି। ଜୁମ୍ କର, ଜୁମ୍ କର।
ଭାଇ।
ଦେଖାଯାଉଛି ନା କିଛି ଗୋଟେ?
ଭାଇ।
ହଁ।
ଯିବାନି, ସେ ଭାଇମାନେ ଠିକ କହୁଥିଲେ, ଆମେ ଯିବାନି।
ନା, ଆମେ କ'ଣ ଏଠି ମାନେ ଭିଡ଼ିଓ କରିବା ପାଇଁ ତ ଆସିଛୁ, ତୁମେ ଯିବାନି କହୁଛ, ସେତେ ଦୂର ଭାଇ ଆସିছে ଆମର ମାନେ ଭିଡ଼ିଓ କରିବା ତ ତୁମେ କହୁଛ କି ତାହେଲେ? ଦେଖ ସେଠି ଦେଖାଅ, ଜୁମ୍ କର, ଗାଇସ୍ ମାନେ ଦେଖିବା ଦରକାର। ତ ଗାଇସ୍ ମାନେ ଆପଣ ଦେଖନ୍ତୁ, ତ ଏଠି କିଛି ମାନେ ସେଠି କଳା କଳା କିଛି ଦିଶୁଛି, ଆପଣ ଦେଖନ୍ତୁ ଗାଇସ୍, ଦିଶୁଛି ନା?
ଟିକେ ଟିକେ ଦେଖାଯାଉଛି।
ସେଟା ଦେଖା ନଯାଉ।
ଦେଖିବାକୁ ସେ ଭାଇମାନେ ପଳେଇଲେ। ତ ଗାଇସ୍, ସେ ଭାଇମାନେ ଯେ କହୁଥିଲେ ତ ସେଇ ଜାଗାକୁ ଯିବା ପାଇଁ ଯେ ମନା କରିଥିଲେ, କିନ୍ତୁ ଗାଇସ୍ ଆମେ ଏଠି ଚ୍ୟାଲେଞ୍ଜ ନେଇଛୁ, ତ ଏଠି ଆସିଛେ ମାନେ କିଛି ତ ଦେଖିବା ପାଇଁ ଯିବୁ। ତ କଣ୍ଟେଣ୍ଟ ପାଇଁ ଆପଣଙ୍କ ପାଇଁ ତ ଆମେ ସେଇ ଜାଗାକୁ ଯିବୁ ଗାଇସ୍। ଚାଲନ୍ତୁ ଏବେ ଯିବା। ସେ ଭାଇମାନେ ଆମକୁ ନା କରିଦିଅ, ତଥାପି ଗାଇସ୍ ଆମେ ଯାଉଛୁ। ତ ଚାଲନ୍ତୁ ଗାଇସ୍, ସେଠି ଯିବା, କ'ଣ ଅଛି ଆମେ ଦେଖିବା।
ବାସୁ, ଯିବାନି। ସେଠି ଗୋଟେ ଜିନିଷ ଦେଖିଲା ପରେ ବାସୁ, ସେଠି ଗୋଟେ ଜିନିଷ ଦେଖିଲା ପରେ ପୁଣି ଥରେ ଜଙ୍ଗଲ ଭିତରକୁ ଯାଉଛି ବାସୁ।
ଆରେ ଭାଇ, ଆସ ଆସ ତୁମେ ଭାଇ। ଆରେ ଏଠି ଅଳ୍ପ ବାଟ, ଅଳ୍ପ ବାଟ ଯାଇକି ପଳେଇ ଆସ।
ନା ବାସୁ, ଯିବାନି।
ଆସ ଆସ କହୁଛି।
ବାସୁ, ମୁଁ ଯିବିନି, ତୁ କ୍ୟାମେରା ନେଇକି ଯା ବାସୁ।
ଆରେ ଭାଇ ଆସ, ମୁଁ କହୁଛି ଆସ ମିଲାମ।
ନା ଭାଇ, ମୁଁ ଯିବିନି ଭାଇ, ତୁ କ୍ୟାମେରା ଧର ଭାଇ, ମୁଁ କ୍ୟାମେରା ଧରି ଚାଲିଲି, ମୁଁ ଆଗରେ ଅଛି।
ଆରେ ତୁମେ ଆସ ତ, ମାନେ ଆମେ କିସ ଭିଡ଼ିଓ କିସ କହିବୁ, କିସ କହିବୁ।
ନା ଭାଇ, ମୁଁ ଯିବିନି ଭାଇ। ନା ଭାଇ, ମୁଁ ଯିବିନି, ତୁ କ୍ୟାମେରା ଧର ଭାଇ, ଚାଲିଲୁ।
ଭାଇମାନେ ଡରିବା ପାଇଁ କହିଥାଇ ପାରନ୍ତି ଆମକୁ।
ନା ଭାଇ, ସେଠି ଗୋଟେ ଜିନିଷ ଦେଖିଲା ପରେ ପୁଣି ଥରେ କ୍ୟାମେରା ଧରିକି ମୁଁ ଭିତରକୁ ଯିବାକୁ ଚାହୁଁନାହିଁ ଭାଇ।
ତୁ ଭାଇ କ୍ୟାମେରା ଧୋ ଭାଇ, ମୁଁ ଚାଲିଲି।
ଆଇଛି, ଆମେ ସେନେ ପଳେଇବୁ ତ।
ନା ଭାଇ, ମୁଁ ଚାଲିଲି, ତୁ କ୍ୟାମେରା ଧୋ।
ଦିଅ, ମୁଁ ଯାଉଛି ଏକଲା। ତ ଗାଇସ୍, ସେ ପଳେଇଲେ। ତ ଗାଇସ୍, ମୁଁ ଏବେ ଯାଉଛି ଏକଲା, ମୁଁ ଚେଷ୍ଟା କରି ଯାଉଛି ଗାଇସ୍। ଦେଖୁଥିବେ ଗାଇସ୍, ମୋ ପୁରା ମାନେ ଡର ଲାଗିଲାନି ଗାଇସ୍, ବହୁତ ଝାଳ ନାଳ ହେଇଗଲାଣି ଟୋଟାଲି ଭାଇ। ମୋ ଫୋନ୍ ଟୋଟାଲି ଝାଳ ନାଳ ହେଇଗଲାଣି। ହେଇ ମିଲାମୁ, ଏଠି କ'ଣ କଳା କଳା ଦେଖାଯାଉଛି? ମାଗୋ, ଓ ମାଗୋ, ଓ
ଯେତେ ଯିବାକୁ ମନା କରିଥିନି।
ଟୋଟାଲି ମାନେ ମୁଁ
ସେ ଭାଇ କହିଥିଲେ ଯିବାକୁ ନା।
ମୁଁ ଡାକିନି, ତୁମେ ଆସିଲନି କିସ ପାଇଁ କୁହ?
ନା ଭାଇ, ଡର ଲାଗୁଛି ଭାଇ। ବାସୁ, ଏଠି କିଛି ଅଛି।
ମାନେ ସେଠି କିଏ ଗୋଟେ ଦୌଡ଼ି ଚାଲିଗଲା। ମାନେ ମୁଁ ମାନେ ଝାଳ ନାଳ ଟୋଟାଲି, ମୋ ଲୁମ ଦେଖ, ମୋ ଲୁମ ଦେଖ, ପୁରା ଠିଆ ହେଇଛି ଟୋଟାଲି। ଭାଇ, ମାନେ ସେ ଭାଇ ମାନେ ସତ କହୁଥିଲେ, ମାନେ ସତ ଟୋଟାଲି, ମାନେ ସତ କହୁଥିଲେ। ଏ କିସ ଅଛି ମାନେ ବୁଝିପାରିବ। ମାନେ ମୁଁ ଟୋଟାଲି ସେଠି ମାନେ ପୁରା ଅଟକିବନି, ମାନେ ଟୋଟାଲି ମାନେ ତାପରେ ଆସୁଥିଲି ମୁଁ, ମାନେ କିଏ ମୋତେ ଯେଉଁ ପେଲି ଦେଲା, ମୁଁ ସେଇଟା ପଡ଼ିଗଲି ଟୋଟାଲି। ମାନେ ମୁଁ ଯେ ଆସୁଥିଲି, ଦୌଡ଼ିକି ଯାଇନି, ପୁରା ମୋତେ ଲାଗିଲା କିଏ ଯେଉଁ ପେଲି ଦେଲା, ମୁଁ ପଡ଼ିଗଲି। ତୁମକୁ କହୁଥିଲି ଆସ।
ବାସୁ, ପଳେଇବା, ସେ ଭାଇ କଥା ଅଛି ଭାଇ, ବାସୁ ପଳେଇବା।
ଆଉ ଟିକେ ଯିବା।
ନା ନା ବାସୁ, ପଳେଇବା।
ତ ଦେଖୁଥିବେ ଏଠି କିସ ଅସୁବିଧା ହେଲା ଗାଇସ୍। ତ ଆମେ ମାନେ ଆଉ ଆଗକୁ ଏବେ ଯାଇପାରୁନୁ। ତ ଗାଇସ୍, ଆପଣମାନେ ଯଦି ୟାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭଲ ମାନେ ଭ୍ୟୁଜ୍ ଆଣିବେ, ତ ଗାଇସ୍, ଆମେ ତ ମୋ ସାଥିରେ ଆସିବ ମୋ ସାଙ୍ଗମାନେ, ଟୋଟାଲି ଆମ ଟିମ୍ ଆସିବ। ତ ଗାଇସ୍, ଆମେ ଏଠି ଭିଜିଟ୍ କରିବୁ ଟୋଟାଲି। ତ ଆପଣମାନେ ଗାଇସ୍, ୟାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଭରପୁର ଭାବେ ସେୟାର କରନ୍ତୁ ଗାଇସ୍। ତ ଆପଣ ଆମେ ନେକ୍ସଟ ଚ୍ୟାଲେଞ୍ଜ ଏଠି କରିବୁ ଆସିକି 24 ଘଣ୍ଟା। ତ ଗାଇସ୍, ଏବେ ପାଇଁ ବାଇ ଗାଇସ୍, ଆମେ ଯାଉଛୁ ଏବେ ଗାଇସ୍, କାରଣ ଏଠି ରହିହେବନି।